ପିଲାମାନେ, ତୁମେମାନେ କେମିତି ଅଛ? ସମସ୍ତେ ଈଶ୍ୱରଙ୍କ କୃପାରେ ଭଲରେ ଥିବ। ପିଲାମାନେ, ତୁମେମାନେ ୟାର ଲାଷ୍ଟ କ୍ଲାସରେ କଣ କ୍ଲାସ ଥିଲା ତୁମର? ହୃଦୟ ଥିଲା। ହୃଦୟରେ ବହୁତ ପାଠ ପଢିଛ। କଣ କଣ ସବୁ ପଢିଥିଲ? ଇଂଲିଶ, ଗଣିତ, ସାହିତ୍ୟ, ଏମିତି କେତେ ଗୁଡ଼ିଏ ପାଠ ତୁମେ ପଢିଥିଲ। ଆଜି ଆମେ ନୂଆ ପାଠ ଗୋଟେ ପଢିବା। ପିଲାମାନେ, ପଢିବା ଆଗରୁ କଣ କରିବ ତୁମେମାନେ? ନିଜ ଜାଗାରେ ଠିଆ ହୁଅ, ଠିଆ ହେଇଯାଅ, ଗୋଡ଼ ଯୋଡ଼, ହାତ ଯୋଡ଼, ଆଖି ବନ୍ଦ କର, ମୋ ସହିତ ଗୁରୁ ବନ୍ଦନା ଦିଅ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। ପିଲାମାନେ, ତୁମେମାନେ ସଂସ୍କୃତ ଗୋଟେ ଭାଷା ଅଛି ବୋଲି ଜାଣିଛ କି ନାହିଁ? ଜାଣିଛ ତ? ଯେତେବେଳେ ଲୋକମାନେ କୌଣସି ଭାଷା ଶିଖିନଥିଲେ, ସେତେବେଳେ ପ୍ରଥମେ ଭାଷାଟା କଣ ଥିଲା ଜାଣିଛ? ସଂସ୍କୃତ। ସଂସ୍କୃତରୁ ସବୁ ଭାଷାର ସୃଷ୍ଟି ହୋଇଛି। ତୁମେମାନେ କାହାଠାରୁ ଜନ୍ମ ନେଇଛ? ମାଙ୍କ ଠାରୁ ଜନ୍ମ ନେଇଛ। ମାକୁ କଣ କୁହାଯାଏ? ଜନନୀ ବୋଲି କୁହାଯାଏ। ସଂସ୍କୃତକୁ ଭାଷାର ଜନନୀ ବୋଲି କୁହାଯାଏ। ପୁରାତନ ଋଷିମୁନିମାନେ କୋଉ ଭାଷାରେ ସବୁ କାବ୍ୟ କବିତା ସବୁ ଲେଖୁଥିଲେ? ସଂସ୍କୃତ ଭାଷାରେ ଲେଖୁଥିଲେ। ତୁମେମାନେ ଦେଖିବ, ଗୀତା, ମହାଭାରତ, ରାମାୟଣ ସବୁ କୋଉ ଭାଷାରେ ଲେଖା ହେଇଛି? ଲେଖା ହେଇଛି କୋଉ ଭାଷାରେ? ସଂସ୍କୃତ ଭାଷାରେ। ତାପରେ ସେଇ ଭାଷାରୁ ଜଣେ ଜଣେ ସବୁ ଅଲଗା ଅଲଗା ଭାଷାରେ ଲେଖିଛନ୍ତି। ସଂସ୍କୃତକୁ ଭାଷାର ଜନନୀ କୁହାଯାଏ ଯେହେତୁ, ତୁମ ସଂସ୍କୃତ ବହିର ନାଁ ମଧ୍ୟ ଭାଷା ଜନନୀ। ତୁମର ଯେମିତି ମା ଅଛନ୍ତି, ସେମିତି ଭାଷାର ମଧ୍ୟ ମା ଅଛି। ସେଇ ଭାଷା ଜନନୀରେ ପ୍ରଥମ ପାଠରେ କଣ ଅଛି ତୁମର? ଅଛି ବର୍ଣ୍ଣ ପରିଚୟ। କଣ ଅଛି? ବର୍ଣ୍ଣ ପରିଚୟ। ତୁମମାନଙ୍କର ଯେମିତି ପରିଚୟ ଅଛି, ପରିଚୟ ମାନେ କଣ ଜାଣିପାରୁଛ ତ? ପରିଚୟ ମାନେ ତୁମେ କାହାର ପୁଅ, କାହା ଝିଅ, ଏମିତିଆ। ତୁମେ କୋଉଠାରେ ରହୁଛ, ତମକୁ ପଚାରିଲେ ତୁମେ ସବୁ କହିପାରୁଛ। ବର୍ଣ୍ଣ, ଓଡ଼ିଆରେ ବର୍ଣ୍ଣ ଜାଣିଛ? ଅରୁ ହ କ୍ଷ ୟ ଲ, ସେ ଯୋଉଟା ସେଇଗୁଡ଼ା ହଉଛି ବର୍ଣ୍ଣ। ହେଲା, ବର୍ଣ୍ଣକୁ ଓଡ଼ିଆରେ ଦି ଭାଗ ବିଭକ୍ତ କରାଯାଇଛି। କଣ କଣ? ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କୋଉଠୁ କୁହାଯାଏ? ଅରୁ ଔ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କରୁ କେତେ ଯାଏ? କରୁ ଲ ପର୍ଯ୍ୟନ୍ତ। ହେଲା, ଏଇଟା ହଉଛି ବର୍ଣ୍ଣ। ତାପରେ ଆମେ ଜାଣିବା ସ୍ୱରବର୍ଣ୍ଣ ବିଷୟରେ। ପିଲାମାନେ, ଏଇଟା କଣ ଲେଖିଲି? ଅ ହିନ୍ଦୀରେ କେମିତି ଲେଖାଯାଏ? ଅ, ଆ, ଆ, ହ୍ରସ୍ୱ ଇ ଦେଖ, ଗୋଟେ ଛୋଟିଆ ଗାରଟେ ଦେବ, ତାପରେ ଏସ୍ ଲେଖିକି ଏମିତି ଲେଖିଦବ ହର୍ଷଇ, ଦୀର୍ଘଇ। ପିଲାମାନେ, ଏମିତି ଆମେ ଚାରିଟି ଅକ୍ଷର ଆଜି ଶିଖିଲେ। ଶିଖିଲେ ନା ନାଇଁ? ତୁମେ ମାନେ ଘରେ ଏହିପରି କଣ କରିବ? ଅ, ଏମିତି ଅ ଲେଖିଲ। ଏମିତି 10 ଥର ଅ ଲେଖିବ। ଦିନକୁ ଲେଖ, 10 ଦିନ ଏମିତି ଅ ଲେଖ, ତୁମର ଅ ଭଲ ରୂପେ ହେଇଯିବ। ଯେହେତୁ ତୁମେ ନୂଆ ଏବେ ଶିଖୁଛ, ବାରମ୍ବାର ଲେଖ ଘରେ, ସେଗୁଡ଼ିକ ଭଲ ରୂପେ ହେଇଯିବ। ପିଲାମାନେ ଦେଖ, ତୁମ ସାହିତ୍ୟ ସଂସ୍କୃତ ବହିର ନାଁ କଣ? ଭାଷା ଜନନୀ ନା ନାଇଁ? ଏଚ ପକେଇବା। ପକେଇକି ଲେଖିବା ଭାଷା ଜନନୀ ବହିର ବର୍ଣ୍ଣ ପରିଚୟ ରୁ ଅରୁ ଦୀର୍ଘ ପର୍ଯ୍ୟନ୍ତ 10 ଥର ଘରେ ମାଙ୍କ ପାଖରେ ଅଭ୍ୟାସ କର। ପିଲାମାନେ, ଏଥିରେ କଣ ଦେବି? ଭାଷା ଜନନୀର ବା ଭାଷା ଜନନୀ ବହିର ବର୍ଣ୍ଣ ପରିଚୟ ପ୍ରଥମ ପାଠରୁ ଅ ରୁ ଦୀର୍ଘ ପର୍ଯ୍ୟନ୍ତ 10 ଥର ଘରେ ମାଙ୍କ ପାଖରେ ଅଭ୍ୟାସ କର। ପିଲାମାନେ, ରହିଲି, ୟା ପର କ୍ଲାସରେ ତୁମମାନଙ୍କ ସହିତ ଦେଖା ହବ।